ମୋବାଇଲ ଗୁମର। ହ୍ୟୁମାନଙ୍କ ଅକାଳ ମୃତ୍ୟୁର କାରଣ କିଏ? କାହା ପାଇଁ ଡିପ୍ରେସନରେ ଥିଲେ ଗାୟକ? ଚାଲିଗଲେ ହ୍ୟୁମାନ, ଛାଡ଼ିଗଲେ ରହସ୍ୟ। ମା, ସ୍ତ୍ରୀ, ମହିଳା ବନ୍ଧୁ ନା ପିଏ? କିଏ ଥିଲେ ମେନ୍ ଭିଲିଆନ? କାହା ପାଇଁ ଡିପ୍ରେସନରେ ଥିଲେ ଗାୟକ? ଗୋଟେ ପଟେ ମା ସୋସିଆଲ ମିଡିଆରେ କାନ୍ଦି କାନ୍ଦି ପୁଅ ଚାଲିଯିବାର ଦୁଃଖ ବଖାଣୁଥିବା ବେଳେ ଅନ୍ୟପଟେ ମା କାନ୍ଦକୁ ମିଛ ପ୍ରହସନ ବୋଲି କହି କାହିଁକି ଭାଇର ମୋବାଇଲ ଖୋଲିଲେ ସବୁ ସତ ବାହାରିବ ବୋଲି ଆରୋପ ଲଗାଉଛନ୍ତି ପର୍ସନାଲ ସେକ୍ରେଟାରୀ ପପୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ,
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ ଟିକେ।
ଡାକ ମିଡିଆ ବାଲାକୁ।
ଭାଷା
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ଅଭଦ୍ର ମାଇକିନା।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଅଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନ କିଛି ଡିଲିଟ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଆରେ, ତୋର ମଦ ପିଉଥିଲା ନା କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ ହଉ।
ତୁ ତ ତା ନୌକର ଥିଲୁ।
ଚାଲିଗଲେ ହ୍ୟୁମାନ, ଛାଡ଼ିଗଲେ ମିଷ୍ଟି। ହ୍ୟୁମାନଙ୍କ ମୃତ୍ୟୁ ପରେ ଫିଟି ଫିଟି ଚାଲିଛି ସବୁ ଗୁମର। ଏମିତି କଣ ରହିଛି ତାଙ୍କ ମୃତ୍ୟୁ ପଛରେ, ଯାହାକୁ ନେଇ କୁହୁଳିକା ଦିନକୁ ଦିନ ବଢୁଛି?
ସାର୍, ଯେତେବେଳୁ ଆସିଥିଲା ତା ପରଦିନ ଟିକେ ଭଲ ଥିଲା ସ୍ୱାସ୍ଥ୍ୟ ଅବସ୍ଥା, 10% ଇମ୍ପ୍ରୁଭ୍ କରିଥିଲା। ଆଉ ବର୍ତ୍ତମାନ ସେଇ ଅବସ୍ଥାରେ ଅଛି, ଆଗକୁ ଯାଇନି କି ତଳକୁ ବି ଯାଇନି, କିନ୍ତୁ ଚାଲିଛି ସେଇଟା। ମୁଁ ସେଇଟା କହିବା ଲାଗି ଆସିଲି କି ଗୋଟେ ଦୁଃଖର ବିଷୟ ମୁଁ କହୁଛି, ଆପଣମାନେ ଶୁଣନ୍ତୁ ଧ୍ୟାନ ଦେଇକି। ଅନେକ ବିଷୟରେ କମେଣ୍ଟ କରୁଛନ୍ତି ମୋ ନାଁରେ, ପୁଅ ନାଁରେ, ସେଟା ଛାଡ଼, କିନ୍ତୁ ମୁଁ କହିବାର ଅର୍ଥ ହେଉଛି ଦୁଃଖର ବିଷୟ କି ମୁଁ କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଥାଉ, କି ଏମିତି ଆଶୀର୍ବାଦ କରନ୍ତୁ ଆପଣମାନେ, ମୋ ଓଡ଼ିଶାବାସୀ, ମୋ ପୃଥିବୀବାସୀ, ମୋ ଇଣ୍ଡିଆବାସୀ ବି, କି ମୋ ପୁଅ ଅତି ଶୀଘ୍ର ଭଲ ହେଇକି ଆସୁ। ଆଉ ମୁଁ ଖୁସିରେ ଆପଣମାନଙ୍କୁ ପୁଣି ମୋ ପୁଅ ସହିତ ସାଙ୍ଗରେ ରହିକି ମୁଁ ବାଇଟ୍ ଦେବି। ଆଉ ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି ପ୍ଲିଜ୍, ଏତିକି କହୁଛି।
ଏବେ ଆଇସିୟୁକୁ ଡାକିଥିଲେ, ଏବେ ଡକ୍ଟର କଣ କଥା ହେଲେ? ଏବେ ଡାକିଲେ ଯୋଉଟା।
ହଁ, ମୋତେ ଡାକିଲେ, ଯେଉଁ ହାୟର ଟ୍ରିଟମେଣ୍ଟ ଲାଗି ଯେଉଁ କାଲକାଟାରୁ ଇଞ୍ଜେକ୍ସନ୍ ମଗା ହେଇଛି ସେଟା ଷ୍ଟାର୍ଟ ହେଇଛି କହିଲେ, ଆଉ କିଛି କହିନାହାନ୍ତି।
ଆପଣଙ୍କ ପୁଅଙ୍କର ସମର୍ଥକ ପ୍ରଶଂସକ ଯଦି ସ୍ୱଇଚ୍ଛାରେ ଦାନ କରନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଗ୍ରହଣ କରିବେ କି?
ନାଇଁ ଆଜ୍ଞା, ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆମେ ପ୍ରେମା ସାର୍ଙ୍କ ଯୋଗାଯୋଗ ଦ୍ୱାରା ଆମେ ପହଞ୍ଚିଥିଲୁ, ଧର୍ମେନ୍ଦ୍ର ସାର୍ଙ୍କ ଯୋଗାଯୋଗରେ, ଦେନ୍ ସିଏମ୍ଙ୍କ ଯୋଗାଯୋଗରେ ସେ ଆମକୁ ପୁରା ସହାୟତା କରିଛନ୍ତି, ରେସ୍ପନ୍ସ ଅଭିଯାଗ ବି କରୁଛନ୍ତି, ଯାହା ଦରକାର ସେ ଆମକୁ ଯୋଗାଇ ଦେଉଛନ୍ତି। ତ ପବ୍ଲିକ ଠାରୁ କିଛି ବି ସେମିତି ଆମେ ପଇସାର ଇଏ ଆଶା ରଖିନୁ କି କରିନୁ। ବାସ୍ ପବ୍ଲିକ ଠାରୁ ଏତିକି ଆମେ ଆଶା କରୁଛୁ ଯେ ମୋ ଭାଇ ପାଇଁ ଟିକେ ପ୍ରେୟାର କରିକି ବାସ୍ ଭିକ ଦ୍ୱାରା ମୋ ଭାଇକି ଟିକେ ଆଶୀର୍ବାଦ କରନ୍ତୁ, ଦେନ୍ ମୋ ଭାଇ ଜଲ୍ଦି ଭଲ ହେଇଯିବ।
ଏବେ ଯୋଉ ଆଇସିୟୁରେ କହିଲେ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି, ଯୋଉ ନୂଆ ଇଞ୍ଜେକ୍ସନ କଥା କଣ କହିବେ?
ହଁ, ସେଇଟା କହିଲେ, ମୁଁ କହିଲି ଅଲରେଡ଼ି ଥରେ କି ସେଟା ଷ୍ଟାର୍ଟ ହେଇଛି ଏବେ ନୂଆ ଟ୍ରିଟମେଣ୍ଟ, ସେଇଟା କହିଲି।
ଡାକ୍ତର କହିଲେ ଏୟାର ଆମ୍ବୁଲାନ୍ସରେ ବାହାର ରାଜ୍ୟକୁ ନେବେ କି?
ନାଇଁ, ବର୍ତ୍ତମାନ ସେଇ
କିଛି ଆଲୋଚନା?
ବର୍ତ୍ତମାନ ସ୍ଥିତି, ହଁ।
ଇଏ ନାହାନ୍ତି ଏଠି, କିଛି ଟିକେ ଷ୍ଟେବଲ୍ ହେଲା ପରେ ଯାହା ଡିସିସନ୍ ନେଇପାରିବେ। ତ ବାକି କହିବାର ବିଶେଷ ଏହା ଥିଲା ଯେ କି ଯାହା ବି ଫେକ୍ ସ୍କାନର ବୁଲୁଛି, ଏଠି ଜଣେ ଧରା ବି ପଡ଼ିଲେ ବର୍ତ୍ତମାନ, ତ ସେଇଥିରେ କେହି ଶିକାର ହୁଅନ୍ତୁନି, ବାକି ଟିକେ ବଞ୍ଚିକି ରୁହନ୍ତୁ।
ହୁଁ।
ଆଜ୍ଞା, ଠିକ୍ ଅଛି।
ଆଶୀର୍ବାଦ।
ଟିକେ ଆଶୀର୍ବାଦ ଦ୍ୱାରା, ବାସ୍ ଭିକ ଦ୍ୱାରା ଆଶୀର୍ବାଦ ଟିକେ ଦିଅନ୍ତୁ।
Thank you.
ଭାଇରାଲ ହେଉଥିବା ଏକ ଭିଡିଓ ଏବେ ଚର୍ଚ୍ଚାରେ। କାରରେ ବସିଛନ୍ତି ହ୍ୟୁମାନଙ୍କ ମା ଓ ବାହାରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ ବେହେରା। ଆଗ ଗାଡ଼ିରେ ପୁଅର ମୃତଦେହ ଆଉ ପଛ ଗାଡ଼ିରେ ମାକୁ ମିଳୁଛି ଧମକ।
17 ତାରିଖ ଦିନ ଭୁବନେଶ୍ୱର ଏମ୍ସରେ ହ୍ୟୁମାନ ସାଗରଙ୍କ ପରଲୋକ ପରେ ମା ଶେଫାଳି ସୁନା ମ୍ୟାନେଜର ଓ ଇଭେଣ୍ଟ ଆୟୋଜକଙ୍କୁ ପୁଅ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ବାସ୍, ଏଇ କଥା ପାଇଁ ହ୍ୟୁମାନଙ୍କ ମାକୁ କଟକ ଘର ସାମ୍ନାରେ ବିଚ୍ ରାସ୍ତା ଉପରେ ଅଟକାଇ ଜେରା କରୁଛନ୍ତି ଦିନେଶ। ପଚାରୁଛନ୍ତି, ମିଡିଆକୁ ଯାହା କହିଲ ତା ଠିକ୍ ହେଲା କି? କାହିଁକି ଡିପ୍ରେସନରେ ଥିଲେ ହ୍ୟୁମାନ? କାହିଁକି ମଦ ପିଉଥିଲେ? ଏମିତି ପଚାରିବା ସହ କଥାର ସୀମା ଟପି ଯାଇଥିଲା। ଏପରିକି ଅଭଦ୍ର ଭାଷା ପ୍ରୟୋଗ କରିବାକୁ ପଛାଇ ନଥିଲେ ଦିନେଶ। ପାଖରେ ଜଣେ ମହିଳା ବି ଥିଲେ। ଅନ୍ୟମାନେ ବି ସବୁ ଦେଖୁଥିଲେ, ସବୁ ଶୁଣୁଥିଲେ, ହେଲେ ପାଲଟିଥିଲେ ନୀରବଦ୍ରଷ୍ଟା। ଯାହା ଯେମିତି ଦେଖାଯାଉଛି, ବୋଧେ ସବୁ କିଛି ସେମିତି ନୁହଁ। ହ୍ୟୁମାନଙ୍କ ମୃତ୍ୟୁର କାରଣ ବହୁବିଧ ରୋଗ କୁହାଯାଉଛି। ହେଲେ ଏ ବେମାରୀର କାରଣ କ'ଣ? କୁହାଯାଉଛି ନିଶାକୁ ସେ ସାଥୀ କରିଥିଲେ, ଏକୁଟିଆ ରହୁଥିଲେ। ଅନ୍ୟକୁ ହସାଉଥିବା ମଣିଷ କିନ୍ତୁ ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲା। ହେଲେ କାହିଁକି? ଭାଇରାଲ ହେଉଥିବା ଭିଡିଓରେ ଦିନେଶ ବାରମ୍ବାର ମୋବାଇଲ କଥା ଉଠାଉଛନ୍ତି। ହ୍ୟୁମାନଙ୍କ ମୋବାଇଲରେ ଡିଲିଟ୍ କରିବନି, ତାଙ୍କ ମାଙ୍କ ମୋବାଇଲ କଥା ବି କହୁଛନ୍ତି। ହେଲେ ମୋବାଇଲ ପଛରେ ମିଷ୍ଟ୍ରି କ'ଣ? ମୋବାଇଲରେ କିଛି ଲୁଚିକି ଅଛି କି? ଏସବୁ ଭିତରେ ଆଜି କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ହ୍ୟୁମାନଙ୍କ ମା। ତାଙ୍କ ସହ ସେ ଦିନ ଯାହା ହେଲା ସେ ସବୁ ପାଇଁ ଦିନେଶ କ୍ଷମା ମାଗନ୍ତୁ ବୋଲି ସେ କହିଥିବା ବେଳେ ଦିନେଶ କିନ୍ତୁ ଏଯାଏ ମୁହଁ ଖୋଲି ନାହାନ୍ତି। ଝୁରୁଛି ଓଡ଼ିଶା, ପଚାରୁଛନ୍ତି ଜନତା। ସୋସିଆଲ ମିଡିଆରେ ସତେ ଯେମିତି ହ୍ୟୁମାନ ହିଁ ହ୍ୟୁମାନ। ପୂର୍ବରୁ ପଶ୍ଚିମ ଉତ୍ତର ଓଡ଼ିଶାରୁ ଦକ୍ଷିଣ ଯାଏ ଓଡ଼ିଶା ଗୀତ ଓ ଓଡ଼ିଆ ଫିଲ୍ମକୁ ନୂଆ ପରିଚୟ ଦେଇଥିବା ହ୍ୟୁମାନଙ୍କ ମୃତ୍ୟୁ ସ୍ତବ୍ଧ କରିଛି ସମସ୍ତଙ୍କୁ। କିନ୍ତୁ ଏସବୁ ଭିତରେ ଉଠୁଥିବା ଗୋଟେ ଗୋଟେ ବିବାଦ ଫ୍ୟାନ୍ଙ୍କ ସାମ୍ନାରେ ଠିଆ କରିଛି ପ୍ରଶ୍ନର ପାହାଡ଼। Bureau report, Sujana TV 24x7।